ଆସନ୍ତାକାଲି ରାଉରକେଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେକ୍ଟର 13 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିବେ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ବିମାନରେ ଆସି ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ଦିନ 11ଟା 30 ମିନିଟ୍ରେ ସଭାସ୍ଥଳକୁ ଯାଇ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଆସନ୍ତାକାଲି ରାଉରକେଲାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଇଏ ପ୍ରଚାର ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି 11:30ରେ ରାଉରକେଲା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବେ। ପରବର୍ତ୍ତୀ ସମୟରେ ସେଇ ପାଖାପାଖି ସେକ୍ଟର 13 ଯୋଉ ପ୍ରଦର୍ଶନୀ ପଡିଆ ଅଛି, ସେଠି ସ୍ୱତନ୍ତ୍ର ମଞ୍ଚ କରାଯାଇଛି। ସେଠି ନବୀନ ପଟ୍ଟନାୟକ ଯୋଉ ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ଯୋଉ ନିର୍ବାଚନ ପ୍ରଚାର ଯୋଉ ସଭା ପ୍ରଥମେ ଆରମ୍ଭ କରିବେ। ଏବଂ ରାଉରକେଲାରେ ଯୋଉଭଳି ଭାବରେ ବିକାଶ ହେଇଛି ମୁଖ୍ୟମନ୍ତ୍ରୀଙ୍କ ସମୟରେ, ରାଉରକେଲାରେ ଏୟାରପୋର୍ଟ, ସବୁଦିନିଆ ଯୋଉ ବିମାନ ସେବା ଆରମ୍ଭ ହେବା ଠାରୁ ଆରମ୍ଭ କରି ଏଠି ୱାର୍ଲଡ କପ୍ ହକି ହେଇଛି ଏବଂ ୱାର୍ଲଡର ସବୁଠାରୁ ବିଗେଷ୍ଟ ହକି ଷ୍ଟାଡିୟମ ହେଇଛି। ତା ସହିତ ଏଠି ଆଥଲେଟିକ ଷ୍ଟାଡିୟମ ଏବଂ ବିଭିନ୍ନ ପ୍ରକାର ଯୋଉ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଯୋଉ ହକି ଷ୍ଟାଡିୟମ କରାହେଇଛି, ମିନି ହକି ଷ୍ଟାଡିୟମ, ଏପରିକି ବହୁ ଗୁଡ଼ିଏ ବିକାଶ ହେଇଛି। ସୁନ୍ଦରଗଡ଼ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁଭଳି ଭାବରେ ଯୋଉ ଯୋଜନା ସବୁ କରାହେଇଛି, ଯୋଉ ଆଦିବାସୀ ମାନେ ଯୋଉ ଜଙ୍ଗଲ ଜାତ ଦ୍ରବ୍ୟ ଆଣିକି ସଂଗ୍ରହ କରିଥାନ୍ତି ଏବଂ ତାକୁ ବିକ୍ରି କରିବା ପାଇଁ ଯୋଉ ପଦକ୍ଷେପ ନେଇଥାନ୍ତି, ତାକୁ ଗୋଟେ ସଂସ୍ଥା କରାହେଇଛି ଯୋଉଠି ସେମାନେ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆସନ୍ତାକାଲି ରାଉରକେଲାରେ ଭୋଟ ମାଗିବା ପାଇଁ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଉରକେଲାରେ ପ୍ରଚାର କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ସେକ୍ଟର 13 ପ୍ରଦର୍ଶନୀ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ କରାଯାଇଛି। ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।